ପ୍ରସିଦ୍ଧ ମନ୍ଦିର ଶ୍ରୀ ବଳଦେବଜୀଉ ମାନେ ଜଗନ୍ନାଥଜୀଙ୍କ ମନ୍ଦିର ହେଲା। ତାପରେ ମନ୍ଦିର, ତାପରେ ଏପଟେ ଲେଫ୍ଟ ସାଇଡ଼କୁ ଗୋଟେ। ହ୍ୟାଲୋ ଭାଇମାନେ, welcome to my new vlog. ମୁଁ ରୁଦ୍ର, ଆପଣମାନେ ଦେଖୁଛନ୍ତି ରୁଦ୍ର ଓଡ଼ିଆ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ଆପଣମାନେ କ୍ଲିପ୍ ଦେଖି ତ ଜାଣିସାରିଥିବେ ଆମେ କୁଆଡ଼େ ଗୋଟେ ବାହାରି ସାରିଥିଲୁ, ବଟ୍ ଜାଣିପାରୁନଥିବେ କେଉଁଠିକି ବାହାରିଥିଲୁ। ତ ଯେମିତିକି ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଆମ କେଉଁଝର ସବୁଠୁ ପ୍ରସିଦ୍ଧ ମନ୍ଦିର ଶ୍ରୀ ବଳଦେବଜୀଉ ମାନେ ଜଗନ୍ନାଥଜୀଙ୍କ ମନ୍ଦିର ହେଲା। ତାପରେ ଏଠି ଅଛି ମନ୍ଦିର ଭିତରକୁ, ସେଇଟା ହେଉଛି ତାଙ୍କ ସିଂହଦ୍ୱାର। ଆଉ ସାମ୍ନାରେ ଅଛି ତ ଜାଣିଥିବେ, Guinness Book of World Record କରିଥିବା ଗୋଟେ ହିଁ ମାତ୍ର ରଥ, ସବୁଠୁ ଉଞ୍ଚା ରଥ। ତ ଯେମିତିକି ଭାଇମାନେ, ଆମେ ଆସିସାରିଲୁଣି ଏଠି, ଜଷ୍ଟ ହାଲକା ଟିକେ ଠିଆ ହେଇଥିଲୁ। ତ ଏଇନା ଆମେ ଯାଉଛୁ ଗୋଟେ ଏଇ ପାଖରେ ହିଁ ଅଛି ଗୋଟେ ଭଲ ଜାଗାଟିଏ। ତ ଠିକ୍ ଅଛି, ଯିବା ଆଗକୁ। ତ ଦେଖନ୍ତୁ। ତ ଭାଇମାନେ, ଯେମିତିକି କହିଲି ନା, ଆମେ ଗୋଟେ ଜାଗାକୁ ଯାଉଛୁ। ନର୍ମାଲ ଆମ ଯେଉଁ ବଳଦେବ ଯେଉଁ ମନ୍ଦିର ଅଛି, ତାଠୁ ସେଇ ପାଖରେ ଟିକେ ଗୋଟେ ଜାଗାକୁ ଯାଉଛୁ। କେଉଁଝରରୁ ଅଧାରୁ ଅଧିକ ଲୋକ ତ ଜାଣିଥିବ। ଆରେ ଅବଭିୟସଲି ମୁଁ କେଉଁଝର ବୋଲୁଛି ତ ମାନେ କେଉଁଝରରୁ ଲୋକମାନେ ତ ଜାଣିଥିବେ ନା। ତ ଆମର ଏଠି ଜାଗାଟା ନା, ଚାଲ ଚାଲ ଆକୁ ଜାଣିବନି କି? ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ ଗୋଟେ ମନ୍ଦିର ଅଛି ହେଲା। ଏଇ ମନ୍ଦିରଟା, ଏଇଟା ହେଉଛି ଆମ ମାଉସୀ ମା ମନ୍ଦିର, ଜଗନ୍ନାଥଙ୍କ ମାଉସୀ ତାଙ୍କ ମନ୍ଦିର। ରଥ ଯେତେବେଳେ ଆସିକି ଯେଉଁ ଠିଆ ହୁଏନି, ସେଇ ମନ୍ଦିରଟା। ତ ଯେମିତିକି ଭାଇମାନେ ଦେଖିପାରୁଥିବ, ଆମେ ପଳେଇ ଆସିଥିଲୁ କେଉଁଠୁ, ମାଉସୀ ମା ମନ୍ଦିରରୁ ସାଇଡ଼ରୁ ନେଇକି ପଳେଇ ଆସିଥିଲେ। ତାପରେ ଆସିଲା ପରେ ହେଲା, ଟିକେ ବାଟ ଯାଇଥିଲୁ, ଏଠି ଗୋଟେ ବାଉଣ୍ଡ୍ରି ଷ୍ଟାର୍ଟ ହେଇଗଲା। ତ ଯେଉଁମାନେ ଜାଣିଥିବେ ଭଲ କଥା, ଆଉ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି କି ଏଇଟା ହେଉଛି ଆମ କେଉଁଝରର ମୂକବଧିର ସ୍କୁଲ। ଯେଉଁ ଛୁଆମାନେ କଥା କହିପାରନ୍ତିନି, ଦେଖିପାରନ୍ତିନି, ଶୁଣିପାରନ୍ତିନି, ସେଇମାନଙ୍କ ସ୍କୁଲଟା। ଆଉ କେଉଁଝର ବୋଧେ ଗଭର୍ଣ୍ଣମେଣ୍ଟର ଏଇ ଗୋଟେ ହିଁ ଅଛି ମୋ ଜାଣିବାରେ। ତ ପଛରେ ଦେଖି ଆସିଲା ହେଉଛି ସେଟା ମୂକବଧିର ସ୍କୁଲ। ତାପରେ ଆକୁ ଜଷ୍ଟ ଟିକେ ଆଉ ଆକୁ ପଳେଇ ଆସିଲା ପରେ ଆପଣ ପାଇଯିବେ ବାଇପାସ୍। ତ ବାଇପାସ୍କୁ ଲାଗିକି ଲେଫ୍ଟ ସାଇଡ଼୍ରେ ଗୋଟେ ବିଦ୍ୟାଳୟ ଅଛି ହେଲା, ସେଇ ସ୍କୁଲ ଅଛି ଯେଉଁଟା କହୁଛନ୍ତି ବେଦ ବିଦ୍ୟାଳୟ। ମାନେ ଏଠି ସବୁ ବହୁତ ବାହାରୁ ବାହାରୁ ଲୋକ ଆସନ୍ତି। ତ ଭାଇମାନେ, ଯେମିତିକି ଦେଖିଲ, ଆମେ ବାଇପାସ୍ରୁ ସିଧା ସିଧା ଏପଟେ ଆଇଲୁ, ଆଉ କୁଆଡ଼େ ଗଲୁନି। କାହିଁକିନା ଯାଉଛୁ ଯେଉଁଠିକି ସେଇଟା ତ ରାସ୍ତାଟା ସିଧା ନା। ତ ଏତିକି ଦୂରେ ଆସିଲେଣି ତ ଲୋକ ଜାଣିସାରିଥିବ ତୁମେମାନେ କୁଆଡ଼େ ଯାଉଛି ମୁଁ। ତ ଭାଇମାନେ, ମୁଁ ଆଗ କହିଦେଉଛି କି ଆମେ ଯାଉଛୁ ସିଦ୍ଧ ମଠ ହେଲା। ତା ଆଗରୁ, ସିଦ୍ଧ ମଠ ଯିବା ଆଗରୁ ଏଇ ପାଖରେ ଗୋଟେ ଅଛି, ଏଠି ବି ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତ ସେଇଠି ଟିକେ ରହିବା। ତ ଭାଇମାନେ, ଯେମିତି ଦେଖିଲ, ଆମେ ନା ଯେଉଁ କହିଲି ଯେଉଁ ପୁରୁଣା ଜଗନ୍ନାଥ ମନ୍ଦିର ଥିଲା, ସେ ଭିତରକୁ ଏଣ୍ଟ୍ରି କରିଦେଲୁ। ତ ଏଇଟା ହେଉଛି ସିଦ୍ଧ ଜଗନ୍ନାଥ, ଯେଉଁ ବହୁତ ପୁରୁଣା ଜଗନ୍ନାଥ, ତାଙ୍କ ମନ୍ଦିର ହେଲା। ମାନେ ଆମେ ଯେଉଁ ଫାଷ୍ଟ ଯେଉଁ ଜଗନ୍ନାଥ ମନ୍ଦିରଟା ଦେଖିକି ଆସିଲୁ, ତାଠୁ ବି ପୁରୁଣା ଜଗନ୍ନାଥ ମନ୍ଦିର ହେଉଛି ଏଇଟା। ତ ଦେଖିପାରୁଥିବ, ଏଇ ହେଉଛି ସେ ଜଗନ୍ନାଥ ମନ୍ଦିର। ତା ସାଇଡ଼୍ରେ ଏଇଟା ଆଉ ଗୋଟେ ଛୋଟିଆ ମନ୍ଦିର ଅଛି ସେପଟେ। ଆଉ ତ କିଛି ନାହିଁ, ପିଣ୍ଡି ଫିଣ୍ଡି ଅଛି ଏଠି ଜଣେ। ଏଠି ବି ଏଇଟା ଶିବ ବାବାଙ୍କ ମନ୍ଦିର ଗୋଟେ। ତ ଏଠି ବି ଦର୍ଶନ ହେଇଗଲା। ତାପରେ ନା ଯିବା ଟିକେ ମେନ୍ ମନ୍ଦିର ପାଖକୁ। ତ ଭାଇମାନେ, ଫିଲହାଲ ଦର୍ଶନ ହେଇଗଲା, ଟିକେ ଯିବା ପଛଆଡ଼େ ବୁଲିକି ଆସିବା ଗୋଟେ ବେଢ଼ା। ଆଉ ଏଇଟା ହେଉଛି ଆମର ସିଦ୍ଧ ଜଗନ୍ନାଥଙ୍କ ମନ୍ଦିର, ଯେଉଁଟା ସିଦ୍ଧ ମଠ ପାଖରେ ପଡ଼େ। ତ ଗୋଟେ ବେଢ଼ା ମାରିଦେଲୁ, ଠିକ୍ ଅଛି। ତ ଆମେ ଏଇନା ବାହାରକୁ ଯିବା ସିଦ୍ଧ ମଠ ଯିବା ପାଇଁ। ତ ବାହାରକୁ ଯାଇକି ଦେଖାହେଉଛି। ମାନେ ଯେମିତିକି ଦେଖିଲ, ଏଇନା ଆମେ ଯାଇଥିଲୁ ସିଦ୍ଧ ଜଗନ୍ନାଥ ମନ୍ଦିର ତାଙ୍କ ଭିତରକୁ। ତ ସେଠୁ ଏଇନା ଆମେ ବାହାରିକି ପଳେଇ ଆସିଲୁ।
ବାଦ ମୋତେ ଭିତରେ ଯାଇକି ଗୋଟେ କଥା ଜଣାପଡ଼ିଲା କି ଏଇଟା 1011 ବର୍ଷ ନା କେତେ ପୁରୁଣା ମନ୍ଦିରଟା ହେଲା। ବଟ୍ ଯେଉଁ ସେପଟ ଯେଉଁ ଜଗନ୍ନାଥ ମନ୍ଦିରଟା, ସେଇଟା ମାତ୍ର 400 ବର୍ଷ। ଯେମିତି ମୁଁ ମୋ ହିସାବରେ ଯେମିତି ମୁଁ କହୁଥିଲି କି ଏଇଟା ପୁରୁଣା ବୋଲି, ତ ଏଠୁ ଜଣାପଡ଼ିଲା କି ଏଇଟା ବହୁତ ପୁରୁଣା। ବଟ୍ ଏ ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମ ସିଦ୍ଧ କାଳୀ, ସିଦ୍ଧ କାଳୀ ତାଙ୍କ ଗୋଟେ ଅଛି ମନ୍ଦିର। ସାମ୍ନାରେ ଅଛି ହୋମ ମଣ୍ଡପ ନା ଯଜ୍ଞ ମଣ୍ଡପ ହେଲା। ତ ବାଇ ଦ ଭିତରେ ଏଇନା କେହି ନାହାନ୍ତି, ବଟ୍ ଆମେ ଯାଇଥିଲୁ, ପାଖକୁ ଯାଇଥିଲୁ, ତ ଦେଖିଥିଲୁ କି ମାଆଙ୍କୁ ଗୋଟେ ଶିକୁଳିରେ ବନ୍ଧା ହେଇଛି। ସେ ଲୁହା ନା କେଉଁ ଶିକୁଳି ମୁଁ ଜାଣିନି, ବଟ୍ କିଛି ଗୋଟେ ଶିକୁଳିରେ ବନ୍ଧା ହେଇଛି, ମୋଟା ଶିକୁଳିଟା। ତ ତା ବିଷୟରେ ଯିଏ ଜାଣିଥିବ ଭାଇ, କମେଣ୍ଟରେ ଜଣେଇବ ହେଲା। ତାପରେ ସେଟା ସରିଲା। ଏପଟେ ଜଗନ୍ନାଥ ମନ୍ଦିର, ସେପଟେ କହିଲି ସିଦ୍ଧ ମଠକୁ ଯିବା ପାଇଁ ରାସ୍ତା, ଯେଉଁଠିକିନା ଶିବ ମନ୍ଦିର, ସେଠିକି ଯିବୁ। ଆଉ ଏପଟେ ଦେଖୁଥିବ, ଏଇ ଯେଉଁ ସିଧା ରାସ୍ତାଟା, ସେପଟେ ଅଛି ଗୋଟେ କ'ଣ ସେଇ ଗୋଟେ ସାଇ ମନ୍ଦିର ଅଛି। ତ ସେପଟେ ବି ବହୁତ ମଠ ଫଠ ଅଛି, ତ ସେପଟେ ବି କେବେ ଗୋଟେ ଯିବା। ବଟ୍ ଆଜି ଆମର ଯିବାର ଅଛି ଶିବ ମନ୍ଦିର, ତ ଚାଲନ୍ତୁ। ତ ଭାଇମାନେ, ଏଇନା ଆମେ ବାହାରି ଯାଇଥିଲୁ ସେ ମନ୍ଦିରରୁ। ଦେନ୍ ଏଇନା ଆମେ ଯିବା ଶିବ ମନ୍ଦିର, ଯେଉଁ ଜଙ୍ଗଲ ଭିତରେ ଯେଉଁ ଶିବ ମନ୍ଦିର ଅଛି ସେଠିକି ଯିବା। ବଟ୍ ସେଠିକି ଯିବା ବେଳକୁ ଯେଉଁ ରାସ୍ତାଟା ଫୁଲ୍ ଅଫ୍ ରୋଡ଼, କିଛି ନେବେ ପିଚୁ, ତାପରେ ମାଟି, ତାପରେ ବାଲି, ତାପରେ ପୁଣି ଆଉଥରେ କ'ଣ ମେଟାଲ ନା କ'ଣ ପଡ଼ିଛି। ଓ ତ ଭାଇମାନେ, ଫାଇନାଲି ଆମେ ପହଞ୍ଚିଗଲେ। ଲେଖା ବି ହେଇଛି ଦେଖିବ, ସିଦ୍ଧ ଧବଳେଶ୍ୱର ମନ୍ଦିର, ସିଦ୍ଧ ମଠ। ତ ଆମେ ନା ଫିଲହାଲ ସିଦ୍ଧ ମଠରେ ପହଞ୍ଚି ଯାଇଛୁ ହେଲା। ସେ ମଠରେ ଉପରକୁ ଆସିଲା ପରେ ଜଷ୍ଟ ହାଲକା ଲେଫ୍ଟ ସାଇଡ଼କୁ ଏଇଟା ତ ରହିଲା ମନ୍ଦିର। ତାପରେ ଏପଟେ ଲେଫ୍ଟ ସାଇଡ଼କୁ ଗୋଟେ ଝର ଟାଇପ୍ର ଅଛି ହେଲା। ତାପରେ ପଛରେ ପୁରା ଜଙ୍ଗଲ ଅଛି। ଏଠି ଝର ଅଛି ଭାଇ, ପୁରା ଶୁଦ୍ଧ ପାଣି ହେଲା। ମାନେ ଜଙ୍ଗଲ ଭିତରୁ ପଥର ବାଲି ସବୁଆଡ଼େ ପ୍ୟୁରିଫାଏ ହେଇଛି। ଆମେ ଯେଉଁ ସାଇନ୍ସ ପ୍ରୋଜେକ୍ଟରେ ବନାନ୍ତିନି, ଯେଉଁ ପାଣି କେମିତି ସଫା ହୁଏ, ନ୍ୟାଚୁରାଲରେ ପ୍ୟୁରିଫାଏ ହୁଏ, ପୁରା ଦେଖୁଥିବ ଭାଇ, କାଚ ଭଳିଆ ପାଣି ହେଲା। ତାପରେ ଏପଟେ ପୁରା ଜଙ୍ଗଲ ଅଛି। ମୋତେ ଏଠି ଡର ଲାଗୁଛି ଭାଇ ଫୋନ୍ ଧରିକି ଠିଆ ହେଇତେ ହେଲା। ଉପରେ ମାଙ୍କଡ଼ ପ୍ରବଳ ଅଛନ୍ତି କି କେତେବେଳେ ମୋ ଫୋନ୍ ଧରିକି ପଳେଇଲେ ସଇଲା, ବ୍ଲଗ୍ ବି ତାଙ୍କ ସାଙ୍ଗରେ ପଳେଇବ। ତ ଭାଇମାନେ, ସିଦ୍ଧ ମଠକୁ ତ ପହଞ୍ଚିଗଲେ ଯେମିତି ଦେଖିଲେ। ତାପରେ ଏଇନା ପଛକୁ ବି ଯାଇଥିଲୁ। ତ କହିଦେଇ ଚାହୁଁଛି, ଏଇ ଜାଗାଟା ନା ସିଦ୍ଧ ମଠ ରହିଲା କ'ଣ ପାଇଁ ହେଲା। ତ ଏଠିକା ଲୋକମାନଙ୍କ, ମାନେ ଏଠିକା ଯେଉଁ ଅଛନ୍ତି ସାଧୁସନ୍ଥ, ସେମାନଙ୍କ ହିସାବରେ ତ ଆଗରୁ ବହୁତ ମୁନି ଋଷି ସାଧୁସନ୍ଥମାନେ ଆସିକି ଏଠି ସିଦ୍ଧି ପ୍ରାପ୍ତି କରିଥିଲେ ହେଲା। ମନ୍ଦିର ଅଛି, ବହୁତ ମଠ ଅଛି, ତ ସେ ସିଦ୍ଧି ପ୍ରାପ୍ତି କରିଥିଲେ, ତେଣୁ ଏଇ ଜାଗାଟା ନା ସିଦ୍ଧ ମଠ ରଖାଯାଇଛି ହେଲା। ତ ଭାଇମାନେ, ଆମେ ଏଠି ପହଞ୍ଚି ଯାଇଥିଲୁ ଯେମିତି କେତେଥର କହିବି ଭାଇ, ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ସିଦ୍ଧ ମଠରେ, ଆପଣମାନେ ସମସ୍ତେ ଜାଣିଥିବେ ହେଲା। ଏଠି ଏଇଟା ଅଛି ଶିବ ମନ୍ଦିର। ଆଉ କେତେ ଦିନ ପରେ ଆସୁଥିବ ଶ୍ରାବଣ ମାସ, ସେତେବେଳେ ବି ତ ଆମେ ଆସିବୁ, କ'ଣ ଆମେ ହେଉଛୁ ଭାଇ ଶିବ ବାବାଙ୍କ ଭକ୍ତ ହେଲା। ତ ଏଇ ଟାଇମ୍ରେ ନାଇଁ, ମାନେ ସେତେବେଳେ ଶ୍ରାବଣ ମାସ ଟାଇମ୍ରେ ଏଠି ଜୋର ଭିଡ଼ ଭାଇ, ପାଦ ଦେଇ ଜାଣିବନି, ଏଇଠି ବାବାଙ୍କ ଏତେ ଭକ୍ତ ଆସନ୍ତି ହେଲା। ସେତେବେଳେ ଏଇ ଏରିଆଟା ପୁରା ହର ହର ମହାଦେବ, ବୋଲ ବମ୍ ବୋଲ ବମ୍ରେ ଗୁଞ୍ଜୁଥାଏ, ଫାଙ୍କା ନାହିଁ। ଏନି ଟାଇମ୍ ତୁମେ ନାଁଟା ଶୁଣତେ ପାଇବ ହେଲା, ବୋଲ ବମ୍ ହର ହର ମହାଦେବ, ଏଇଟା ଏନି ଟାଇମ୍ ଶୁଣୁଥିବ ହେଲା। ଆଉ ଗୋଟେ ଜିନିଷ, ଏଇଠୁ ଏଇ ଯେଉଁ ପାହାଡ଼ଟା ଦେଖୁଛ, ତା ନାଁ ହେଉଛି ମନଭଙ୍ଗା ହୁଡ଼ି ହେଲା। ସେ ଜାଗାଟା ନା କ'ଣ ପାଇଁ ମନଭଙ୍ଗା ହୁଡ଼ି ରହିଲା ମୁଁ କହିଦେଉଛି। କ'ଣ ନା ଏଇ ଜାଗାଟା ଅଛି, ପାଦ ଚଲା ରାସ୍ତା ବି ଅଛି ଭିତରକୁ ହେଲା। ତ ଏଠି ତୁମେ ଚଢ଼ି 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 ପଳେଇବ ଉପରକୁ। ଗୋଟେ ପାହାଡ଼ ଚଢ଼ି ସାରିବ, ତୁମକୁ ଲାଗିଲା ଗୋଟେ ପାହାଡ଼ ଚଢ଼ି ଯାଇଥିବ, ବାକି ନାହିଁ, ତାପରେ ଆଉ ଗୋଟେ ଷ୍ଟାର୍ଟ ହେଇଯିବ, ତୁମେ ଆଉ ଗୋଟେ ଚଢ଼ିଯିବ, ପୁଣି ଆଉ ଥରେ ଷ୍ଟାର୍ଟ ହେବ। ଏଠି ଏଣ୍ଡଲେସ୍ ହେଲା। ଯାହା ଷ୍ଟ୍ରେନ୍ଥ ଅଛି ସିଏ ପୁରା ଉପରକୁ ଯାଇକି ଚଢ଼ି ପାରିବ, ନହେଲେ ଭାଇ ଯାହାର ଅଛି ତାର ମନ ଭାଙ୍ଗିଯିବ ହେଲା। ସେ ପାଇଁ ୟା ନାଁ ହେଲା ମନଭଙ୍ଗା ହୁଡ଼ି। ଆଉ ଗୋଟେ ଜିନିଷ, ଗୋନାସିକା, କେଉଁଝର ସବୁଠୁ ପ୍ରସିଦ୍ଧ ମନ୍ଦିର ଗୋନାସିକା। ଏଇଠୁ ଗୋନାସିକାକୁ ପାଦ ଚଲା ରାସ୍ତା ମଧ୍ୟ ଅଛି, ବୁଝିପାରିଲେ? ମାନେ ସବୁଆଡ଼େ ଇଣ୍ଟର କନେକ୍ଟେଡ଼। ତ ଠିକ୍ ଅଛି, ଏଇନା ଆମେ ତଳକୁ ଯାଉଛୁ, ତଳକୁ ଯାଇକି ଦେଖାଉଛି ହେଲା। ଭାଇ, ଯେଉଁ ଏଇନା କହିଲି ନା ମନଭଙ୍ଗା ପାହାଡ଼, ଏ ସରି ମନଭଙ୍ଗା ହୁଡ଼ି, ଭାଇ ପାଟିରୁ ଭୁଲ ବାହାରିଗଲା। ତ ତାକୁ ଯିବା ପାଇଁ ଯେଉଁ ରାସ୍ତା କହିଥିଲି, ଏଇଟା ତାକୁ ଗୋଟେ ପାଦ ଚଲା ରାସ୍ତା ଅଛି ହାଇରା।
ତ ସେଇଟା ହେଉଛି ଏପଟେ ବହୁତ ଆଡ଼େ ଗୋଟେ ସାଇ ବି ଅଛି ବୋଧେ, ସିଧାରେ ଗୋଟେ ଗାଁ ବି ଅଛି। ଏଇଟା ସେଇ ରାସ୍ତାଟା, ଏଇଟା ଏଠି, ଏଇଟା ହେଉଛି ମୁଁ ପଛରେ ହେଉଛି ମନ୍ଦିର। ତ ଆମେ ଏଇନା ତଳକୁ ଓହ୍ଲି ସାରିଲୁଣି, ଏଇନା ଆମେ ତଳକୁ। ତ ଏଇନା ଆମେ ଯାଉଛୁ ଯେଉଁ ସାଇ ମନ୍ଦିର କହିଥିଲି ଆସିଲା ବେଳେ, ଠିକ୍ ଅଛି, ସେଇଠି ଯିବା, ସେଇଠି ଯାଇକି ଦେଖା ହେଉଛି। ତ ଭାଇ, ଯେମିତି କହିଲି, ଆମେ ଏଇନା ପହଞ୍ଚି ଯାଇଥିଲୁ ସାଇ ମନ୍ଦିର। ପଛରେ ଦେଖିପାରୁଥିବ, ଏଇଟା ହେଉଛି ସାଇ ମନ୍ଦିର, ହେଲା। ତାପରେ ଏପଟେ ଅଛି ଆଉ ଗୋଟେ ଶିବ ମନ୍ଦିର ଏଠି ସାମ୍ନାରେ। ତା ପଛକୁ ଏଠି ଅଛି ହନୁମାନ ମନ୍ଦିର। ଏପଟେ ବି ସେଇ କ'ଣ ସାଇ ମନ୍ଦିର କ'ଣ ଅଛି। ଏଟା ଗୋଟେ I don't know କ'ଣ ଗୋଟେ ପୁରୁଣା ଖଣ୍ଡଟା ପଡ଼ିଛି, ହେଲା। ତାପରେ ଯିବା ସାଇ ମନ୍ଦିର ଭିତରୁ ଟିକେ ବୁଲିକି ଆସିବା। ତାପରେ ତ ଭାଇମାନେ, ଯେମିତିକି ଦେଖିଲେ, ଏଇଟା ହେଉଛି ସାଇ ମନ୍ଦିର। ୟା ନାଁ ହେଉଛି ତ ଶିରିଡ଼ି ସାଇ, ସମସ୍ତଙ୍କର ଜଣାଶୁଣା ସାଇ ମନ୍ଦିର, ହେଲା। ତ ଯେମିତିକି ଶିବ ମନ୍ଦିରରେ ସୋମବାର ଦିନ ଭିଡ଼ନ୍ତି, ସେମିତି ସାଇ ମନ୍ଦିରରେ ଗୁରୁବାର ଦିନ ଭିଡ଼ନ୍ତି। ଇନା ଗୁରୁ ପୂର୍ଣ୍ଣିମା ଉତ୍ସବ ଚାଲିଛି, ତ ସେଥିପାଇଁ ଆମେ ଭିତରକୁ ଗଲୁନି କି ଡିଷ୍ଟର୍ବ କଲୁନି। ମୁଁ ଖାଲି ଗଲି, ମୁଣ୍ଡିଆ ମାରିଦେଲି, ଦର୍ଶନ କଲି, ପଳେଇ ଆସିଲି। ତାପରେ ଏଠି ଅଛନ୍ତି ଆମ ଶିବ ବାବାଙ୍କ ମନ୍ଦିର। ଏଠି ଶିବ ମନ୍ଦିର ବୋଧେ ସବୁଆଡ଼େ ଅଛି, ବଟ୍ ସବୁଠୁ ପ୍ରସିଦ୍ଧ ହେଉଛି ଯେଉଁ ଦେଖିକି ଆସିଲେ ସିଦ୍ଧମଠ, ସେଠିକା ମନ୍ଦିର। ଢୁକୁ ଏଇଟା ହେଉଛି ଶିବ ମନ୍ଦିର। ଏଇଟା ମୁଁ ପଛକୁ ଯିବା ବେଳକୁ ଗୋଟେ ମାର୍କ କଲି, ଗୋଟେ ଗେଟ୍ ଅଛି, ହେଲା। ଦେଖ ତ, ଦିଆଡ଼େ ଦୁଇଟା ପିଲର, ଉପର ପିଲରଟା ଦେଖ, ଗୋଟେ କାଠ। ବାଇଚାନ୍ସ ଆମ ହାଇଟ୍ର କିଏ ଲୋକ ପଳେଇ ଆସିବ, ତା ମୁଣ୍ଡେ ଢାଇକିନା ବାଜିବ, ହେଲା। ପୁରା ଏଇଟା ଅଛି ଭାଇ, ବାଜିଲା ମାନେ ଥରେ ଶୋଇଲା, ହେଲା। ତ ଭାଇମାନେ, ଆଜି ଆମେ ଆସିଥିଲୁ ସିଦ୍ଧମଠ ଆପଣଙ୍କ ସହ ବୁଲତେ। ତ ଆପଣଙ୍କୁ ବି ବୁଲେଇଲୁ, ଆମେ ବି ବୁଲିଲୁ, ଆପଣଙ୍କୁ ବହୁତ କିଛି କଥା କହିଲୁ, ଆମେ ବି ବହୁତ କିଛି କଥା ନୂଆ ନୂଆ ଜାଣିତେ ପାଇଲୁ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗୁ କି ନ ଲାଗୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ କଥା, ଆମ ସହ ଯୋଡ଼ି ହୁଅନ୍ତୁ। ଆମେ ଯେମିତି ବହୁତ ପରିଶ୍ରମ କରୁଛୁ, ଆସିକି ଭାଇ ଦେଖୁଥିବ, ବୁଲୁଛୁ ସବୁଆଡ଼େ ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖାଇବା ପାଇଁ। ତ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତୁ, ଠିକ୍ ଅଛି। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ତ ନିହାତି ଆପଣମାନେ କହିବେ, ମୁଁ ଜାଣିଛି। ମାନେ ମୋ ଭାଇମାନେ ତ କହିତେ ଭୁଲିବନି, ହେଲା। ତାପରେ ବି ଗୋଟେ କଥା ଥିଲା ଭାଇ, ଲୋକମାନଙ୍କୁ ଆମ ସହ ଯୋଡ଼େଇ ହୁଅନ୍ତୁ, ମାନେ ଆଣନ୍ତୁ ଆମ ଚ୍ୟାନେଲ୍, ତାଙ୍କୁ ଯୋଡ଼ାନ୍ତୁ। ତ ଆଜି ପାଇଁ ଏତିକି ଥାଉ। ଆଜି ଭ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ, ମାନେ ଆମକୁ ବିଦାୟ ଦିଅନ୍ତୁ। Bye bye, take care.
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।